ମାନବ ଜୀବନ ହେଉଛି ଦୁଃଖମୟ, ଜଞ୍ଜାଳମୟ। ଏହି କର୍ମମୟ ଜୀବନରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି ଶାନ୍ତି ପ୍ରାପ୍ତିର ମୁଖ୍ୟ ମାର୍ଗ। ଏହିପରି ନିଜର କର୍ମକ୍ଷେତ୍ରର ବ୍ୟସ୍ତତା ଭିତରେ ମଧ୍ୟ ଯିଏ ନିଜକୁ ଭଗବାନଙ୍କ ଚରଣ ତଳେ ସମର୍ପି ଦେଇ ହରିନାମକୁ ତୁଣ୍ଡରେ ଧରି ଗାଁ ଗାଁରେ ସେଇ ମହାପ୍ରଭୁଙ୍କ ନାମ ପ୍ରଚାରରେ ମଗ୍ନ ହୋଇଅଛନ୍ତି, ସେ ହେଉଛନ୍ତି ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଯମଲା ଗ୍ରାମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଭୋଇ। ଆସନ୍ତୁ ତାଙ୍କ ମହାମନ୍ତ୍ର ମାଧ୍ୟମରେ ନିଜେ ମଧ୍ୟ ହଜିଯିବା ଏବଂ ଭଗବାନଙ୍କର ପାଦ ତଲେ ଶରଣ ଯିବା।
ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଫ୍ରେଶ୍ ଏପିସୋଡ଼ ଗୁଟେରେ ଫେର୍ ଜଣେ ନୂଆ ଅତିଥିକେ ପାଇଛୁ। ଆସୁନ୍ ତାଙ୍କର ପରିଚୟ ଜାଣମା, ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ତାଙ୍କର କଣ୍ଠରୁ ମଧୁର ମଧୁର ଗୀତ ବି ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମର ମନର ଭାବନା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛନ୍ ଆଜ୍ଞା?
ଭଗବାନଙ୍କର କୃପାରୁ ଭଲ ଅଛି ଆଜ୍ଞା। ଆଉ ଆପଣ କେନ୍ତା ଅଛନ୍?
ବଢ଼ିଆ ଆଜ୍ଞା। ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ରଖିବେ।
ମୋର୍ ନାଁ ରବୀନ୍ଦ୍ର କୁମାର ଭୋଇ ଆଜ୍ଞା। ବରଗଡ଼ ଜିଲ୍ଲାର ପଦମପୁର ବ୍ଲକର ଜମଲା ଗାଁ, ଜମଲା ସଂକୀର୍ତ୍ତନ ପାର୍ଟିର ଗାୟକ ଆମେ।
ଆଜ୍ଞା। ଆଉ ପରିବାରରେ କିଏ କିଏ ସମସ୍ତେ ଅଛନ୍ ଆଉ କେନ୍ତା ଅଛନ୍ ଆଜ୍ଞା?
ପରିବାରରେ ମୁଇଁ, ମୋ ସ୍ତ୍ରୀ, ମା ବାପା, ବଡ଼ ଦା ଦୁଇଟା, ସାନ ଭାଇଟେ ଅଛି, ସେ ପଢ଼ୁଛି ତା ଏସବୁ ଅଛି।
ଆଜ୍ଞା। ଆଉ ବ୍ୟକ୍ତିଗତ ଜୀବନରେ କାଣା କରୁଛନ୍ ଆପଣ?
ମୁଇଁ ବ୍ୟକ୍ତିଗତ ଜୀବନରେ ବେଲେ ତ କନସିଆ ପ୍ରାଇମେରୀ ସ୍କୁଲରେ ଟିଚରସିପ୍ ଅଛେ।
ଆଜ୍ଞା। ତ କାର୍ଯ୍ୟକ୍ରମକେ ବଢ଼ାବାର ପୂର୍ବରୁ ପହଲା ଯଦି ଆମେ ଗୋଟେ ମହାମନ୍ତ୍ରଟେ ଦର୍ଶକମାନଙ୍କୁ ଶୁଣାତା ବେଲେ ଆମର କାର୍ଯ୍ୟକ୍ରମଟା ଆହୁରି ବଢ଼ିଆ ଲାଗତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତଟା। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବଢ଼ିଆ ଲାଗିଥିବା। ଆଚ୍ଛା ଭୋଇ ଆଜ୍ଞା, ଆପଣ ଶିକ୍ଷକତା ବି କରୁଛନ୍, ତାର ସାଙ୍ଗେ କୀର୍ତ୍ତନ ବି ନାଚୁଛନ୍, ଏ ଦୁହି କବାକେ ଆପଣ କେନ୍ତା କରି ମ୍ୟାନେଜ୍ କରିପାରୁଛନ୍?
ଦେଖୁନ୍ ଆଜ୍ଞା, ଶିକ୍ଷକ ଜୀବନରେ ତ ଛୁଟି ମିଲବାଟା ମହା ମୁସ୍କିଲ। ଫିର୍ ବି ଆମେ ସଂକୀର୍ତ୍ତନର ଯେତ୍କି ମୋତେ ଭାବ ପ୍ରେମ ଯେତ୍କି ବି ମୋତେ ଅଛି, ମୁଇଁ ଛୁଟି ମାନେ ଦେଖି ଦେଖି, ଶନିବାର ରବିବାର ଛୁଟି ଦେଖି ଦେଖି କୀର୍ତ୍ତନ କଲମ ଧରସି।
ଆଜ୍ଞା।
ଆଉ ବିଶେଷ କରି ତ କୀର୍ତ୍ତନ ସିଜନଟା ହେଉଛି ଖରା ମାସଟା, ତ ଖରା ମାସେ ଗଭର୍ଣ୍ଣମେଣ୍ଟ ତ ଛୁଟି ବି ଥିସି, ସେ ଛୁଟିରେ ନାଚ ଯାଏସୁଁ।
ଆଜ୍ଞା। ଆଜ୍ଞା, କେତେ ବରଷ ହେଲାନ ଏଇ କୀର୍ତ୍ତନରେ ଆପଣ ନାଚୁଛନ୍?
ହାରାହାରି ହେଇଥିବା ହେନ୍ତା 8-10 ବର୍ଷ ଆଜ୍ଞା।
ଆଜ୍ଞା, ତ ଏ ଲାଇନ୍ରେ ଆପଣ କାହାକେ ଗୁରୁ ପଦବାଚ୍ୟ କରିଛନ୍?
ଗୁରୁ ବେଲେ ଆମର ତ ପରିବାରଟା, ମୋର୍ ବଡ଼ ବାପା, ମୋର୍ ବାପା, ମୋର୍ ଦାଦା ସମସ୍ତେ କୀର୍ତ୍ତନ ଗାୟକ ଥିଲେ ଆମର ଗାଁ ପାର୍ଟିରେ। ତାଙ୍କର ପରେ ପରେ ମୁଇଁ ଗାୟକ ହୁଏ। ତାଙ୍କରଟା ସବୁ ଶୁନି ଶୁନିକିରି ଜାନି ଜାନିକିରି ମୁଇଁ ଶିଖିଛି।
ବେଲେ କହିବାର୍ କି ଗଲେ ଆପଣଙ୍କର ବାପା ଦାଦା ହିଁ ଆପଣଙ୍କର ଗୁରୁ ଆନ୍, ନାଇଁ କେଁ?
ଆଜ୍ଞା।
ଆଜ୍ଞା, ତ ସେଇ ବାପା ବା ଦାଦାଙ୍କର କେନ୍ସି ବି ଗୀତ ଯଦି ଆମର ଦର୍ଶକମାନଙ୍କୁ ଶୁଣେଇ ପାରତେ ବେଲେ ବଢ଼ିଆ ଲାଗତା।
ଆଜ୍ଞା। କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ଆରେ ସୌମିତ୍ରୀ, କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତି। ଭାଇ ପ୍ରାଣର ସଖା, କେହ୍ନେ ଛାଡ଼ି ଗଲୁ ବନେ ଏକାରେ, ଭାଇ ପ୍ରାଣର ସଖା। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କିଣିକି ଗଲା। ଲୋକେ ପଚାରିଲେ କି ବୋଲି କହିବି, ଦୈବ ଏମନ୍ତ କଲା। ଆଉ ଯିବି କିମ୍ପାଇଁ, ସୀତା ନେବାରେ ମୋ ଧୈର୍ଯ୍ୟ ନାହିଁ ରେ, ଆଉ ଯିବି କିମ୍ପାଇଁ।
ବହୁତ ବଢ଼ିଆ ଲାଗଲା ଗୀତଟା ଆଜ୍ଞା। ଆଶା କରୁଛେଁ ଆମର ଦର୍ଶକମାନଙ୍କୁ ବି ସୁନ୍ଦର ଲାଗିଥିବା ଗୀତଟା। ଆଚ୍ଛା ଭୋଇ ଆଜ୍ଞା, ଆପଣ ଯେନ୍ କୀର୍ତ୍ତନ ନାଚି ଯାଉଛନ୍, ଦେଖିଥିବେ ବିଭିନ୍ନ ଜାଗାରେ ମାନେ ବହୁତ ଦଳ ବି ଆସୁଛନ୍, ଆଉ ସେନୁ ଯେନ୍ ଗୋଟେ ମଣ୍ଡଳୀ ପରେ ଯେନ୍ ବୈଠକୀଟେ ହଉଛି, ବୈଠକୀରେ ଅନେକ ଦଳ ଭାଇମାନେ ଭାଗ ନେଇଥିସନ୍ ଓ ସମସ୍ତଙ୍କର ଭିତରେ ଗୋଟେ କମ୍ପିଟିସନ୍ଟେ ଦେଖାଯାଉଛେ ବର୍ତ୍ତମାନ ଇହାଦେ କୀର୍ତ୍ତନ ଉପରେ।
ଆଜ୍ଞା।
ତ ସେ ତାର ଉପରେ ଆପଣଙ୍କର ମତାମତଟା କାଣା ରଖିବେ ଆପଣ?
ଦେଖୁନ୍ ସାର୍ ଆଜ୍ଞା, ମୋର୍ ମତରେ ତ ମୁଇଁ ଗୋଟେ ଦେଖୁନ୍ ଶିକ୍ଷକ ଜୀବନରେ କେତେ ବ୍ୟସ୍ତବହୁଳତା ଆପଣ ଜାଣୁଛନ୍।
ହୁଁ।
ଆଉ ମୁଇଁ କେଭେ ବି ତାର୍ ମାନେ ପ୍ରତିଯୋଗିତା ଦ୍ୱନ୍ଦ୍ୱରେ କେଭେ ମୁଇଁ କୀର୍ତ୍ତନ ନାଇଁ କରି।
ହୁଁ।
ଆଉ ଯେତେବେଲେ ମୁଇଁ ଯେନ୍ସି ଗାଁକେ ବି ନାଚି ଯାଉଛେଁ, ମଣ୍ଡଳୀକେ ପ୍ରବେଶ କଲା ତାରୁ ତାର୍ପରେ ସେନ ମଣ୍ଡଳୀକେ ପ୍ରବେଶ କଲା ମାତ୍ରକେ ସ୍ୱୟଂ ମୋତେ ଭଗବାନ ପୁରା ବିରାଜମାନ ହେଇଛନ୍ ମୋର୍ ସାମନେ।
ଆଜ୍ଞା।
ଆଉ ସେ ବିରାଜମାନ ହେଇଛନ୍ ଭଗବାନ, ଆଉ ତାଙ୍କର୍ ସାମନେ ମୁଇଁ କୀର୍ତ୍ତନ କରୁଛେଁ। ଏନ୍ତା ଭାବିକରି ପୁରା ମୋର୍ ଭକ୍ତି ଭାବଟା ଜାଗ୍ରତ ହେଇଯାଏସି ଆଜ୍ଞା।
ଆଜ୍ଞା।
ଆଉ ଯଦି ବି ମାନେ କେହି ପ୍ରତିଯୋଗିତା ଦ୍ୱନ୍ଦ୍ୱରେ କରୁଛନ୍ ବି, ମୁଇଁ ମୋର୍ ଭାଇ ବନ୍ଧୁ ଗାୟକମାନଙ୍କୁ ମୁଁ ଅନୁରୋଧ କରମି, ଆମେ କେହି ବି ଗାୟକମାନେ ପ୍ରତିଯୋଗିତା ମନୋଭାବ ନେଇକରି କୀର୍ତ୍ତନ ନେଇ କରିକରି ଭଗବାନଙ୍କର ପ୍ରେମରେ ଭକ୍ତିରେ ଯଦି କର୍ମା ବେଲେ ଏ କୀର୍ତ୍ତନଟା ଆହୁରି ଆହୁରି ଆଗକେ ବଢ଼ତେ ଯିବା।
ଯିବା। ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ଜଗନ୍ନାଥ ଉପରେ ଯଦି ଗୋଟେ ଭଜନଟେ ଆପଣ ଶୁଣେଇ ପାରତେ ବେଲେ ଆହୁରି ବଢ଼ିଆ ଲାଗତା।
ଆଜ୍ଞା। ଛଅ ଖଣ୍ଡ ବାଉଁଶ ଚାରି କାନ୍ଧ ମଣିଷ, ନ ମିଳିଲେ ମଶାଣିକୁ ନବାକୁ, ଜୀବ ଗଲା ବେଳେରେ ନିର୍ମାଲ୍ୟ ନେଇରେ, ଆସିବୁ ମୋ ତୁଣ୍ଡରେ ତୁ ଦବାକୁ। ଛଅ ଖଣ୍ଡ ବାଉଁଶ ଚାରି କାନ୍ଧ ମଣିଷ, ନ ମିଳିଲେ ମଶାଣିକୁ ନବାକୁ, ଜୀବ ଗଲା ବେଳେରେ ନିର୍ମାଲ୍ୟ ନେଇରେ, ଆସିବୁ ମୋ ତୁଣ୍ଡରେ ତୁ ଦବାକୁ। ମୋର କୋକେଇକୁ ନେଇ ଦେବୁ ସ୍ୱର୍ଗ ଦ୍ୱାରେ ଜାଳି, ଜୁଇ ଜଳିଗଲା ପରେ ମୁଠେ ପାଉଁଶକୁ ତୋଳି, ମହୋଦଧିରେ ନେଇ ତୁ ଭସେଇ ଦବୁ, ପୂରଣ କରିବୁ ମୋର ଶେଷ ଇଚ୍ଛାକୁ, ପୂରଣ କରିବୁ ମୋର ଶେଷ ଇଚ୍ଛାକୁ।
ବହୁତ ବଢ଼ିଆ ଲାଗଲା ଭୋଇ ଆଜ୍ଞା। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଗୀତଟା ବହୁତ ସୁନ୍ଦର ଲାଗିଥିବା। ତ ଭୋଇ ଆଜ୍ଞା, ଆପଣ ଏତ୍କି ସମୟ ଦେଲେ ଆମର କାର୍ଯ୍ୟକ୍ରମକେ, ବହୁତ ବହୁତ ଧନ୍ୟବାଦ, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି। ତ ଆମେ ଆଜିର କାର୍ଯ୍ୟକ୍ରମକେ ରଖଲା ପୂର୍ବରୁ ଶେଷକେ ଗୋଟେ ଭଜନଟେ ଯଦି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇ ପାରମା ବେଲେ ବହୁତ ସୁନ୍ଦର ଲାଗ୍ବା।
ଆଜ୍ଞା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଞ୍ଛଣା, ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଞ୍ଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି, ଶିଆଳି ଲତାର ଝୁଲଣାରେ ଝୁଲି, ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତଟା। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଇନୁ ରଖମା। ଆଶା କରୁଛେଁ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟା ଭଲ ଲାଗିଥିବା। ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟା ଭଲ ଲାଗଲା ତ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟସ୍ କରୁନ୍ ଆଉ ତାର ସାଙ୍ଗେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଆମେ ଆସନ୍ତା ଗୋଟେ ନୂଆ ଏପିସୋଡ଼ରେ ଫେର ଜଣେ ନୂଆ ଅତିଥିଙ୍କୁ ଆପଣମାନଙ୍କର ସାମ୍ନାରେ ସାକ୍ଷାତକାର ଲାଗି ଆନମୁ। ଆଉ ସେତ୍କି ଦିନ ତକ ଆମେ ରହୁଛୁ। ଭାରତ ମାତା କି ଜୟ।